ଦିଲ୍ଲୀର ଶ୍ରଦ୍ଧା ୱାକର ମର୍ଡର ଘଟଣା କାହାରି ମନରୁ ଲିଭିନଥିବ। ସେହି ମର୍ଡର କେସ୍ରେ ବର୍ତ୍ତମାନ ନୂଆ କଥା ସାମ୍ନାକୁ ଆସିଛି। କଥା ବଦଳାଇଛି ଅଭିଯୁକ୍ତ ତଥା ଶ୍ରଦ୍ଧାଙ୍କ ବୟଫ୍ରେଣ୍ଡ ଅଫତାବ। ଦିଲ୍ଲୀର ସାକେତ କୋର୍ଟ ମଙ୍ଗଳବାର ଅଫତାବ ପୁନୱାଲା ବିରୁଦ୍ଧରେ ଏକ ମାମଲା ରୁଜୁ କରିଛନ୍ତି। ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରି ତାଙ୍କ ଶରୀରକୁ 35 ଖଣ୍ଡ କରି କାଟିବା ସହ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଅଦାଲତରେ ତା ବିରୋଧରେ ମାମଲା ରୁଜୁ ହୋଇଛି। କିନ୍ତୁ ବର୍ତ୍ତମାନ କଥା ବୁଲାଉଛି ସୈତାନ ହତ୍ୟାକାରୀ ପ୍ରେମିକ। ଦିଲ୍ଲୀ ପୁଲିସ ଭାରତୀୟ ଦଣ୍ଡବିଧି ଅଧୀନରେ ପୁନାୱାଲାକୁ ବୁକ୍ କରିଥିବା ବେଳେ ଏବେ ଅଦାଲତରେ ଏହା ବିଚାର ହେବ। ପୁନାୱାଲା କିନ୍ତୁ ଏହି ଅଭିଯୋଗକୁ ଅସ୍ୱୀକାର କରିଛି। ତେବେ ଶ୍ରଦ୍ଧାକୁ ହତ୍ୟା କରିନାହିଁ ବୋଲି କହିବା ସହ ବିଚାରକୁ ସାମ୍ନା କରିବ ବୋଲି ତାର ମତ ବାଢ଼ିଛି। ଜାନୁଆରୀ 24ରେ ଦିଲ୍ଲୀ ପୁଲିସ ଏହି ମାମଲାରେ 6629 ପୃଷ୍ଠାର ଏକ ଚାର୍ଜସିଟ୍ ଦାଖଲ କରିଥିଲା। ଗତ ମାସ ଶ୍ରଦ୍ଧା ୱାକରଙ୍କ ବାପା ବିକାଶ ୱାକର ଏହି ମାମଲାର ଶୀଘ୍ର ତଦନ୍ତ କରିବାକୁ କହିଥିଲେ। କିଛିଦିନ ପୂର୍ବରୁ ଶ୍ରଦ୍ଧାଙ୍କ ବାପା ଅଭିଯୋଗ କରିଥିଲେ ଯେ ଅଫତାବର ନଜର ଶ୍ରଦ୍ଧାଙ୍କ ସମ୍ପତ୍ତି ଉପରେ ଥିଲା, ଯେଉଁଥିପାଇଁ ସେ ଶ୍ରଦ୍ଧାଙ୍କ ନିକଟତର ହେଉଥିଲା। ସେହି କାରଣରୁ ସେ ତାଙ୍କ ଝିଅକୁ ପ୍ରେମ ଜାଲରେ ଫସାଇଥିଲା। ଏହାସହ ସେ ଅଫତାବର ଲାଳନ ପାଳନ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତାଙ୍କ କହିବା କଥା ଯେ ସେ ବିଶ୍ୱାସ କରନ୍ତି ଯେ ଅଫତାବ ପୁରା ଯୋଜନା କରି ତାଙ୍କ ଝିଅକୁ ଫସାଇଥିଲା। ସେ ତାଙ୍କ ଝିଅ ସମ୍ପର୍କରେ କହି ଭାବପ୍ରବଣ ହୋଇପଡ଼ିବା ସହ ଅଫତାବ ପାଇଁ ଫାଶୀ ଦଣ୍ଡାଦେଶ ଦାବି କରିଥିଲେ। ପୂର୍ବରୁ ସତ ସାମ୍ନାକୁ ଆଣିବା ପାଇଁ ସିବିଆଇ ତଦନ୍ତ ମଧ୍ୟ କରାଯାଇଥିଲା, ଯେଉଁଥିରେ ଜହ୍ଲାଦ ପ୍ରେମିକର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ଏବଂ ପୂର୍ବରୁ ପୋଲିସର ତଦନ୍ତ ସମୟରେ ଶ୍ରଦ୍ଧାଙ୍କୁ ଟିକି ଟିକି କରି 35 ଖଣ୍ଡ କରିବା କଥାକୁ ଖୋଦ୍ ସ୍ୱୀକାର କରିଥିଲା ଅଫତାବ। କିନ୍ତୁ ବର୍ତ୍ତମାନ କଥା ବଦଳାଇ ମାମଲାକୁ ନୂଆ ମୋଡ଼ ଦେଇଛି ଅଭିଯୁକ୍ତ। Bureau report, Trident TV.